ମୋହନ ମାଝୀଜୀ ଜଣେ ହୃଦୟବାନ ବ୍ୟକ୍ତି। ସେ ଅନେକ ଦିନ ଅନେକ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀଙ୍କର ଘୋଷଣା କରି ଚାଲିଛନ୍ତି। ହୁଏତ ଆମ ପାଳି ପଡ଼ି ନାହିଁ। ବିଗତ ସରକାର 24 ବର୍ଷର ଗୋଟେ ସରକାର ଥିଲା। ସେ ସରକାରରେ କୌଣସି କାର୍ଯ୍ୟ କଲେ ନାହିଁ, ଭତ୍ତା ଦେବାରେ ସେ ସରକାର ବ୍ୟସ୍ତ ଥିଲା। ଏଇଥିପାଇଁ ଓ ପାନୀୟ ଜଳ କର୍ମଚାରୀ ନବୀନ ପଟ୍ଟନାୟକ ଜଣେ ଅନ୍ଧ ଆଉ ଧୃତରାଷ୍ଟ୍ର। ଚଳିତ ସରକାର କଥା କହିଲେ 24 ବର୍ଷ ଆଉ 8-9 ମାସରେ ଅନେକ ଫର୍କ ଦେଖିଛୁ। ମୋହନ ମାଝୀଜୀ ଜଣେ ହୃଦୟବାନ ବ୍ୟକ୍ତି। ସେ ଅନେକ ଦିନ ଅନେକ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀଙ୍କର ଘୋଷଣା କରି ଚାଲିଛନ୍ତି। ହୁଏତ ଆମ ପାଳି ପଡ଼ି ନାହିଁ। ଆମେ 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ପାଇଁ ବସିଅଛୁ। ମୋ ପରିଚୟ ହେଲା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 12 ତାରିଖରେ ଏ ଗଣଧାରଣା ଆରମ୍ଭ ହୋଇଥିଲା। ଆଜି ଡେଟ୍ରେ 20 ତାରିଖ ସୁଦ୍ଧା କାଲି ଜଣେ ଭାଇକୁ ଏ ଫିଟ୍ସ ମାରିଲା, ଛଟପଟ ହେଲା, ଘଣ୍ଟେ ପରେ ଯାଇକି ଆମ୍ବୁଲାନ୍ସ ପହଞ୍ଚିଛି। ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ସହଯୋଗ କଲେ, ପ୍ରାୟ 40-45 ମିନିଟ୍ ପରେ ଗାଡ଼ି ପହଞ୍ଚିଲା। ଦୁଃଖର କଥା, ତାର ମହାକମିଟି ଏବଂ ଅନେକ କର୍ମଚାରୀ ଜ୍ୱର, ଝାଡ଼ା, ବାନ୍ତିରେ ଆକ୍ରାନ୍ତ ହୋଇଗଲେଣି। ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଠୋସ୍ କଦମ ଉଠେଇ ନାହାନ୍ତି।
ଏ ବାବଦରେ ବିଭାଗୀୟ ମନ୍ତ୍ରୀଙ୍କୁ ଯାଇକି ଆପଣ କିଛି ଜଣେଇଲେଣି, ଆମର ଏଇ ଯେ ଆମର ଅସୁସ୍ଥ ହେଲେଣି ବୋଲି?
ଆମେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯାଇଥିଲୁ 12 ତାରିଖରେ। ତାପରେ ପୋଲିସ ପ୍ରଶାସନ ସେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ କହିଲେ ଯେ ବର୍ତ୍ତମାନ ବିଭାଗୀୟ ଅଫିସରକୁ ଏ କାଗଜ ଡିମାଣ୍ଡ ଦେଉଛୁ, ଆପଣଙ୍କ ଯେଉଁଗୁଡ଼ାକ ପ୍ରମୁଖ ଡିମାଣ୍ଡ, 11 ଦଫା ଦାବି ତ ପୂରଣ ହୋଇପାରିବନି, ନିଶ୍ଚୟ କିଛି ପୂରଣ କରାଯିବ, ଆମେ ଉପରସ୍ଥ ଅଫିସରକୁ ଜଣାଉଛୁ। ତାପରେ ଆମର ପୋଲିସ ପ୍ରଶାସନ ବାରମ୍ବାର 3-4 ଥର ଆମକୁ କହି ଆସିଥିଲେ 3-4 ଦିନ ଯେ ଆପଣ ଆଉ କାହାକୁ ଭେଟିବା ପାଇଁ ଚାହୁଁ ଅଛନ୍ତି। ତ ଆମେ ତାଙ୍କୁ କହିଥିଲୁ ଯେ ଆମ ବିଭାଗୀୟ ପଞ୍ଚାୟତରାଜ ମନ୍ତ୍ରୀ, ସ୍ପେଶାଲ ସେକ୍ରେଟାରୀ କିମ୍ବା ଡାଇରେକ୍ଟର ସହିତ ଆମେ ଫେସ୍ ଟୁ ଫେସ୍ ଆଲୋଚନା କରିବୁ। ଆମକୁ ସ୍କିଲ୍ର ମାନ୍ୟତା ଦେବେ ନା ନାହିଁ, RWSSରୁ ଦରମା ଦେବେ ନା ନାହିଁ, ଆମେ ତାଙ୍କ ସହିତ 30 ଜିଲ୍ଲାର 30 ଜଣିଆ କମିଟି ଦେଖା କରିବା ପାଇଁ ଅନୁରୋଧ କରିଥିଲୁ। କିନ୍ତୁ ସେ କହିଲେ ସେମିତି ସମ୍ଭବ ହୋଇପାରିବ ନାହିଁ, ଆମେ ଚେଷ୍ଟା କରୁଛୁ ଯେଉଁ 10-12 ଜଣଙ୍କୁ ନେଇକି ଆମେ ଆଲୋଚନା କରାଇବା ପାଇଁ। କିନ୍ତୁ ସେ ଚାହୁଁଛନ୍ତି ଯେ 2-3 ଜଣ ଯିବା ପାଇଁ। ଯେପର୍ଯ୍ୟନ୍ତ 30 ନହେଲା ନାହିଁ, 20 ଜଣ ଯଦି ଯାଇକି ଆଲୋଚନା ନ କରିବେ ଏବଂ ଟିଭି ପତ୍ର ଚିଠି ମାଧ୍ୟମରେ ଫାଇନାଲ୍ ନ ଦେଇଦିଅନ୍ତି, ଏ ଧାରଣା କଣ୍ଟିନ୍ୟୁ ଜାରି ରହିବ। ତିଳେ ମାତ୍ର ଆମେ ସନ୍ଦେହ ନାହିଁ, ଆମେ ଏଇଠି ବସି ରହିବୁ। ଯେଉଁ ପର୍ଯ୍ୟନ୍ତ ଚିଠି ଏବଂ ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର ନ ହୋଇଛି, ଆମେ କୁଆଡ଼େ ଯିବୁନି। ଆଉ ମୋହନ ମାଝୀ ଜି ଜଣେ ହୃଦୟବାନ ବ୍ୟକ୍ତି ଏବଂ ସରଳ, ସେ ଅନେକ ଡିପାର୍ଟମେଣ୍ଟର ଡିକ୍ଲେୟାର କରି ଚାଲିଛନ୍ତି। ମହାସଂଘର ମଧ୍ୟ ନିଶ୍ଚୟ ଦାବି ପୂରଣ କରିବେ ବୋଲି ଏ ବିଶ୍ୱାସ ନେଇ ମହାସଂଘ ଭରସା, ଦୃଢ଼ ଭରସା କରି ଏଇଠି ବସିଅଛି।
ଆଉ ଗୋଟେ କଥା ଯିବା, ଜଳ ହେଉଛି ଜୀବନ ଆଜ୍ଞା, ଜଳ ହେଉଛି ଜୀବନ। ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। ଅନ୍ୟ ଜିନିଷ ଖାଦ୍ୟ ନ ଖାଇଲେ ମଧ୍ୟ ଜଳ ଖାଇକି, ଜଳ ପିଇକି ମଧ୍ୟ ମଣିଷ ବଞ୍ଚିପାରିବ। କିନ୍ତୁ ଆପଣଙ୍କର ଏଇଠି ଖରା ଦିନିଆର ମାନେ ବହୁତ ପ୍ରଚଣ୍ଡ ଖରାରେ ଆପଣ ବସିଛନ୍ତି। ଏଇ ଆପଣ କେଉଁ ସବୁ ଦାବି ଅଛି, ଯେଉଁ ଦାବି ଗୁଡ଼ାକୁ ସରକାର ପୂରଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି?
ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। କିଏ ଲେଖିଲା? ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିକି ଗଲେ, ପାନୀୟ ଜଳ ପ୍ରଥମେ ରହିବା କଥା, ତାପରେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା। ପାନୀୟ ଜଳକୁ କେଉଁ ଭିତରେ ରଖିଦେଲେ, ତାକୁ ବାହାର କଲେ ନାହିଁ। ଗୋଟେ ଅତି ଆବଶ୍ୟକୀୟ ଡିପାର୍ଟମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ତାଙ୍କୁ ପ୍ରଥମ ଦାୟିତ୍ୱ ଦେବା କଥା ଆଜ୍ଞା। କରୋନା ବେଳେ ଲୋକ ମରିଗଲେ, ଯଦି ପାଣି ବନ୍ଦ ହେଇଯାଏ ଲୋକ ଛଟପଟ ହେଇକି ମରିଯିବେ। ବିନା ଅକ୍ସିଜେନରେ ହଜାର ହଜାର ଲୋକ କରୋନା ବେଳେ ଚାଲିଗଲେ, ହଁ ନା ନାଇଁ ଆଜ୍ଞା? ତ କହିବାର ଅର୍ଥ, ପାନୀୟ ଜଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ତାଙ୍କୁ ଗୁରୁତ୍ୱ ଦିଆଯାଉ। ସେମାନେ ସ୍କିଲ୍କୁ ସ୍କିଲ୍ ମାନ୍ୟତା କ'ଣ ପାଇଁ ଦିଆଯାଉନି ଆଜ୍ଞା? ଡକ୍ଟର ଆମ୍ବେଦକର ଲେଖିଥିବା ଯେଉଁ ସମ୍ବିଧାନ କେଉଁଠି ଲେଖା ଅଛି ଲୋକଙ୍କୁ ଭତ୍ତା ଦିଅ ଆଉ କାମ କର? ଆମର ଛୁଟି ନାହିଁ, ଆମମାନଙ୍କର ଛୁଟି ନାହିଁ, ସେକେଣ୍ଡ ସଟରଡେ ନାହିଁ, ପର୍ବପର୍ବାଣୀ ନାହିଁ। ଆମେମାନେ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ କାମ କରୁ। ସରକାରଙ୍କ ପାଖରେ ଏତିକି ଗୁହାରି, ଆମକୁ ସ୍କିଲ୍ ମାନ୍ୟତା ଦେଲେ, ଟିଭି ମାଧ୍ୟମ ଏବଂ ଚିଠି ମାଧ୍ୟମରେ ଡିକ୍ଲେୟାର କଲେ ଆମେ ଧାରଣା ସ୍ଥଳ ଛାଡ଼ିକି ଯିବୁ।
କେତେ ଅସୁବିଧାରେ ଆପଣ ଚଳୁଛନ୍ତି?
ବହୁତ ଦୁଃଖ ଆଜ୍ଞା। ଆମ ପରିବାର 50 ବର୍ଷ ତଳକୁ ଚାଲିଗଲା। ଆମ ଛୁଆ, ଆମ ପିଲାମାନଙ୍କର ଜୀବନ ଅନ୍ଧକାର ହେଇଗଲା, ମାଟି ହେଇଗଲା। ଆମ
ଦୈନିକ କେତେ ଟଙ୍କା ଦରମା ପାଉଛନ୍ତି ମାସକୁ?
108 ଟଙ୍କା 33 ପଇସା ଦୈନିକ।
ଏବଂ ମାସକୁ 3250 ଟଙ୍କା। ସେ ଭତ୍ତା 8 ମାସରେ, 10 ମାସରେ ଥରେ। ଆଉ ବହୁତ ସରପଞ୍ଚ ତୁ ବିଜେଡ଼ି, ତୁ କଂଗ୍ରେସ ଲୋକ ବୋଲି କାଢ଼ି ବି ଦିଅନ୍ତି। ଆଉ ତାଙ୍କ ସହିତ କଥା କଟାକଟି ହେଲେ ସେମାନେ ଦରମା ନ ଦେଇକି ବାହାର ବି କରିଦିଅନ୍ତି। ବହୁତ ଦୁଃଖ।
ଆପଣଙ୍କର ଏଇ ଯେ ଜଳ ଯୋଗାଣ କର୍ମଚାରୀ ମହାସଂଘ କିଛି ମେମ୍ବର ୱାଟକୋ ଅଧୀନରେ ଆସୁଛନ୍ତି କି?
ଆମେ ୱାଟକୋ ଅଧୀନ ନୁହେଁ, ଆମେ ଗ୍ରାମାଞ୍ଚଳ, ଆମେ ରୁରାଲ, ପଞ୍ଚାୟତିରାଜ ଓ ପାନୀୟ ଜଳ। ମୋ ଯେଉଁ ମହାସଂଘ ପାଖରୁ ଯେଉଁ ବାଇଟ୍ଟି ନେଲେ, ମୁଁ ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଅଛି କି ଆପଣ ଏଇ ବାଇଟ୍ଟି ଯାଇକି ପଞ୍ଚାୟତରାଜ ମନ୍ତ୍ରୀକୁ ପଚାରିଲେ ସେ ଭଲ କହିବେ। ଆମେ ଆମର ଦାବି କ'ଣ, ଆମର କାମ କ'ଣ, ଆମେ କ'ଣ କରୁ। ଆପଣଙ୍କ ମାଧ୍ୟମରେ ଆମେ ଗୁହାରି କରୁଛୁ ଯେ ପଞ୍ଚାୟତରାଜ ବିଭାଗୀୟ ମନ୍ତ୍ରୀଠୁ ବାଇଟ୍ଟା ନେଲେ ଭଲ ହେବ ଓ ସୁନ୍ଦର ଦିଶିବ।